ଆପଣମାନେ ଜାଣିଛନ୍ତି ଯେ ଗୋଟେ ବାତ୍ୟା ଦାନା ଆସିବାର ଆଶଙ୍କା ଆମକୁ 15 ଦିନରୁ ଉର୍ଦ୍ଧ୍ୱ ହେବ ଏ ଖବର ପହଞ୍ଚିଲାଣି ଏବଂ ଦାନା ଆସିଲା। ଆସିଲା ପରେ ଏବେ ଦାନାର ଶେଷ ଅବସ୍ଥା, ଶେଷ ସମୟ ଆମେ ଦେଖୁଛୁ। ରାଜ୍ୟରେ ଏବେ ନୂଆ ନୂଆ 4 ମାସ ହେବ ଗୋଟେ ସରକାର ଆସିଛନ୍ତି, କିନ୍ତୁ ଯେଉଁ ସରକାର ବିପର୍ଯ୍ୟୟରୁ ସୁଯୋଗ ଖୋଜୁଥିଲେ ଏବଂ ସାଧାରଣ ଜନତାଙ୍କର ଆପଦାରୁ ଅବସର ଖୋଜୁଥିଲେ, ସିଏ ଆଜି ତାଙ୍କ ନିଜ କାଣ୍ଡ କାରନାମା ପାଇଁକି ଲୋକହସର ପାତ୍ର ହେଇଛନ୍ତି। ବିଜେପିର ସରକାର ଓଡ଼ିଶାରେ ଏଇ ସାଇକ୍ଲୋନ୍ ଦାନାକୁ ନେଇକି ଯେଉଁ କାହାଣୀ ରଚୁଥିଲେ ଏବଂ ସେମାନେ ତାଙ୍କର ପାରିବା ପଣିଆ, ତାଙ୍କର କେତେ ସେମାନେ କରିତକର୍ମା ଏଇ ଆପଦାକୁ ସାମ୍ନା କରିବା ପାଇଁକି, ୟାର ଯେଉଁ ହାଇପ୍ ତିଆରି କଲେ, ଏ ହାଇପ୍ରେ ଏବେ ସରକାରଙ୍କର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବିଫଳତାର ଯେଉଁ କାହାଣୀ ସାମ୍ନାକୁ ଆସୁଛି, ତାକୁ ଦେଖି ଆଜିକା ଦିନରେ ଓଡ଼ିଶାବାସୀ ହସୁଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନାର ବିଶ୍ୱସ୍ତରୀୟ ରେକର୍ଡ଼ ରହିଛି, ତା ସହିତ ତୁଳନା କରୁଛନ୍ତି ଏବଂ ଯାହା ଯାହା ମୁଖ୍ୟମନ୍ତ୍ରୀ କରିଯାଇଛନ୍ତି ବିଗତ 24 ବର୍ଷ ଭିତରେ, ତାକୁ ଓଡ଼ିଶାବାସୀ ଆଜି ମନେ ପକାଉଛନ୍ତି। ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ଓଡ଼ିଶାବାସୀଙ୍କର କମ୍ ବେଶୀ ପ୍ରଧାନମନ୍ତ୍ରୀଙ୍କର ସାର୍ଟିଫିକେଟ୍ ଲୋଡ଼ା କଲେ। ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି, ସତ କି ମିଛ ଆମେ ଜାଣିନାହୁଁ, ତାକୁ ଆପଣମାନେ ଭେରିଫାଇ କରିବେ, କିନ୍ତୁ ସେ ଫଟୋ ମଧ୍ୟ ବାହାରକୁ ବାହାରିଲା। ବିଭିନ୍ନ ସମୟରେ ବାତ୍ୟା ପୁରା ଏଇ ଯେଉଁ ଲାଷ୍ଟ 4-5 ଦିନ ହେବ ଯେଉଁ ଘଟଣା ଘଟିଛି, ୟା ଭିତରେ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଖାଲି କେଉଁ ପ୍ରକାରର PR stunt କରିପାରିବେ, କେଉଁ ଫଟୋ ଅପରଚ୍ୟୁନିଟି ନିଜ ହାତକୁ ନେଇପାରିବେ, କେଉଁ ଭଳି ଚିତ୍ର ଦେଖେଇଲେ ଲୋକେ ଭାବିବେ ଯେ ଇଏ ମଧ୍ୟ ନବୀନ ବାବୁଙ୍କର ସମାସ୍କନ୍ଦ ହେଇପାରିଲେ ବିପର୍ଯ୍ୟୟ ପରିଚାଳନାରେ, ଇଏ ମଧ୍ୟ ଜିରୋ କ୍ୟାଜୁଆଲିଟି କରିପାରିଲେ, ଏଭଳି ଗୋଟେ ଆମ ଆଗରେ ଗୋଟେ ଚିତ୍ର ଆଙ୍କିଲେ ରାଜ୍ୟ ସରକାର। କିନ୍ତୁ ପ୍ରକୃତ କଥା ହେଲା, ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ଅନେକ ବହୁତ ଭୟଙ୍କର, ଅତି ଭୟଙ୍କର ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ର ସାମ୍ନା କରିଛନ୍ତି ଏବଂ ଜିରୋ କ୍ୟାଜୁଆଲିଟିର ସହ ତାକୁ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାଜ୍ୟରେ ବିପର୍ଯ୍ୟୟ ପରିଚାଳନାର ଯେଉଁ ଗୋଟେ ରୋବଷ୍ଟ ଷ୍ଟ୍ରକ୍ଚର ତିଆରି କରାହେଇଛି, ଯେଉଁ ଭିତ୍ତିଭୂମି ସୃଷ୍ଟି କରାହେଇଛି, ଯେଉଁ ଭିତ୍ତିଭୂମି ଏଷ୍ଟାବ୍ଲିଶ କରାହେଇଛି, ସ୍ଥାପନା କରାହେଇଛି, ତାର ଫଳସ୍ୱରୂପ ଆଜିକା ଦିନରେ ଯେକୌଣସି ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟ ହେବ, ତାକୁ ଆମେ ବହୁତ ଭଲ ଭାବରେ ସାମ୍ନା କରିପାରିବୁ। କିନ୍ତୁ ଦୁଃଖର ବିଷୟ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ, ଯେଉଁ ଫାଉଣ୍ଡେସନ ନବୀନ ପଟ୍ଟନାୟକ ବସେଇଥିଲେ ବିପର୍ଯ୍ୟୟ ପରିଚାଳନାର, ନ୍ୟାଚୁରାଲ ଡିଜାଷ୍ଟରର ସାମ୍ନା କରିବାର, ଯାହାକୁ UN ଜାତିସଂଘ ମଧ୍ୟ ବହୁତ ପ୍ରଶଂସା କରିଥିଲା, ଯିଏ ବିଶ୍ୱସ୍ତରର ମଡେଲ ମଧ୍ୟ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟରେ ରେପ୍ଲିକେଟ୍ କରିବାର କଥା ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ବି କହିଥିଲେ, ସେଇ 24 ବର୍ଷର ଫାଉଣ୍ଡେସନ ଉପରେ ମଧ୍ୟ ଏ ରାଜ୍ୟ ସରକାର 4 ମାସ ଆସିବା ଭିତରେ ତାକୁ ବି ଅମଳ କରିପାରିଲେ ନାହିଁ। ଯେଉଁ ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ସେ ଜିରୋ କ୍ୟାଜୁଆଲିଟି ନୁହଁ। ଆପଣମାନେ ମୋଠୁ ଆଗରୁ ଜାଣିଛନ୍ତି, 4 ଜଣ ଲୋକ ଓଡ଼ିଶାରେ ମୃତ୍ୟୁବରଣ କରିଛନ୍ତି, ସେଥିରୁ ରାଜନଗରରେ 3 ଜଣ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ଜଣେ। ବୋଧେ ଏ ଟାମ୍ପଲା ବୋଲି ଜାଗା, ବୋଧେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସେ ନିଜେ ଖବର ନିଅନ୍ତୁ। ଯଦି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ତାହେଲେ ଖବର ନେଇକି କହିଲେ ଭଲ ହୁଅନ୍ତା। ଆମକୁ ଲାଗୁଛି ଯେ ୱାହବା ନେବା ପାଇଁ ଏତେ ଆଗ୍ରହ, ଏତେ ଓଭର ଏନ୍ଥୁଜିଆଜମ୍ ଯେ ତଥ୍ୟ ଭିତ୍ତିକ ଯଦି ହୁଅନ୍ତା ଏଇ କଥା ଭଲ ଲାଗନ୍ତା। ଦ୍ୱିତୀୟ କଥା ହେଲା, ନବୀନ ବାବୁଙ୍କ ସମୟରେ ଆପଣମାନେ ତ ସବୁ ଜାଣିଛନ୍ତି, ତଥାପି ମୁଁ କେବଳ ଆପଣମାନଙ୍କ ନିମନ୍ତେ କହିବାକୁ ଚାହେଁ, ନବୀନ ବାବୁଙ୍କ ସମୟରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏଇ ବିପର୍ଯ୍ୟୟ ପରିଚାଳନାର। ତାର ଗୋଟେ ଉଦାହରଣ ସ୍ୱରୂପ 1999 ମସିହାରେ ମାତ୍ର 23ଟି ସାଇକ୍ଲୋନ୍ ସେଲ୍ଟର ଏ ରାଜ୍ୟରେ ଥିଲା। 2024ରେ ନବୀନ ବାବୁ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ଲାଷ୍ଟ ଗତ ନିର୍ବାଚନ ପୂର୍ବରୁ 900 ସାଇକ୍ଲୋନ୍ ସେଲ୍ଟର ଓଡ଼ିଶାରେ ତିଆରି କଲେ, ଯେଉଁଥିରେ ପ୍ରତ୍ୟେକ ସେଲ୍ଟରରେ 1000ରୁ 1500 ଲୋକ ରହିପାରିବେ ଏବଂ ତା ଭିତରୁ 450ଟି ସାଇକ୍ଲୋନ୍ ସେଲ୍ଟର ଅତ୍ୟାଧୁନିକ ମାନର ଗଠନ ହେଇଥିଲା। ୟା ଛଡ଼ା 20ଟି ୟୁନିଟ୍ ଓଡ୍ରାଫ୍ ତିଆରି କରାହେଇଥିଲା, ଯେଉଁ ଓଡ୍ରାଫ୍ ଆପଣ ଦେଖିଥିବେ ଯେ ଏଇ କେରଳାର ଯେଉଁ ଫ୍ଲାସ୍ ଫ୍ଲଡ୍ ଆସିଲା ଅଳ୍ପ ଦିନ ତଳେ, ସେଇ ସମୟରେ ମଧ୍ୟ ଓଡ଼ିଶାରୁ ଓଡ୍ରାଫ୍ ଟିମ୍ ଯାଇକି କେରଳାରେ ବହୁତ ଭଲ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା, 2018ରେ ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ୍ ସିଷ୍ଟମ୍, ଯେଉଁଟା ହେଉଛି ବିପର୍ଯ୍ୟୟ ଆସିବା ଆଗରୁ ବିପର୍ଯ୍ୟୟ କେଉଁ ଧରଣର ଆସୁଛି, କେତେ ଜାଗା ପ୍ରଭାବିତ ହେବ, କେତେ ଲୋକ ପ୍ରଭାବିତ ହେବେ, ଏ ସବୁର ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍, ଯେଉଁଥିରେ ଆମେ ଲୋକଙ୍କୁ ଆଗରୁ ଇଭାକୁଏଟ୍ କରିପାରିବା ଏବଂ ଜନଜୀବନ ରକ୍ଷା କରିପାରିବା। ଇଏ ସବୁ ଥାଇକିରି ବି ଆଜିକା ଦିନରେ ଯିଏ ରାଜ୍ୟ ସରକାର ଅଛନ୍ତି, କ'ଣ କଲେ ସିଏ? ବହୁତ ପ୍ରଥମେ ଆମକୁ ଆତଙ୍କିତ କଲେ ଯେ କେତେ ବଡ଼ ଧରଣର ଆସୁଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେଲା, ଲ୍ୟାଣ୍ଡଫଲ୍ ସମୟରେ ସାଇକ୍ଲୋନ୍ ୟା ଦାନାର, ବାତ୍ୟା ଦାନାର ସ୍ପିଡ୍ 60ରୁ 80 କିଲୋମିଟର ପର ଆୱାର ସ୍ପିଡ୍ ଥିଲା, ଯେଉଁଟାକି ବହୁତ କମ୍। ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଏଇଟା ମୁଁ କହୁନି, ମୁଁ ବୈଜ୍ଞାନିକ ନୁହଁ, କିନ୍ତୁ ଯାହା ସାଇଣ୍ଟିଷ୍ଟ ମାନେ କହୁଛନ୍ତି 60ରୁ 80, କେଉଁଠି 90, 100 ପର୍ଯ୍ୟନ୍ତ ଯାଇଛି, ଯେଉଁଟାକି ବହୁତ କମ୍। ଆଉ ଇଭାକୁଏସନ୍ ବି ଦରକାର ପଡ଼େ ନାହିଁ, ଯେଉଁଟାକି ଗୋଟେ ନର୍ମାଲ ସାଇକ୍ଲୋନ୍ରେ ବି ଏତିକି ସ୍ପିଡ୍ ହେଇଯାଏ ୱିଣ୍ଡର। ଯେତେବେଳେ ସାଇକ୍ଲୋନ୍ ୟାସ୍ ଆସିଥିଲା 2020-21 ମସିହାରେ, ଆପଣମାନଙ୍କର ମନେ ଥିବ, ସେତେବେଳେ ଓଡ଼ିଶାକୁ 180-85 କିଲୋମିଟର ପର ଆୱାର ବେଗରେ ପାଣି ଏବଂ ପବନ ଛାଟିଥିଲା, 185। ସେତେବେଳେ ଓଡ଼ିଶାରେ 10 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାହେଇଥିଲା। ଏଇଟା ଗୋଟେ ବେଞ୍ଚମାର୍କ ସୃଷ୍ଟି କରାହେଇଛି। ତେଣୁ 180 କିଲୋମିଟର ବେଗରେ ଆସୁଥିବା ପବନରେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଲେ। ଆଜି ଆପଣ ଆମକୁ ପ୍ରଥମେ ଯାହା ବିଭିନ୍ନ ସଂଖ୍ୟା ଦେଲେ, ତା ଭିତରକୁ ମୁଁ ଯାଉନାହିଁ, କିନ୍ତୁ ପ୍ରକୃତ ଯେତେବେଳେ ହିଟ୍ କଲା 60ରୁ 70 କିଲୋମିଟର ବେଗରେ, ଯେଉଁଟାକି ଇଭାକୁଏସନ୍ ଦରକାର ନାହିଁ, ତଥାପି ଆପଣ କହୁଛନ୍ତି ଇଭାକୁଏଟ୍ କଲେ, ଭଲ କଲେ। କେତେ ସଂଖ୍ୟା ଇଭାକୁଏଟ୍ କଲେ, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ତିନିଟା ରିପୋର୍ଟ ପଢ଼ିଲି, ଯେଉଁଥିରେ ସରକାର ତିନି ପ୍ରକାରର ତଥ୍ୟ ଦେଇଛନ୍ତି। ଗୋଟେ ଜାଗାରେ କହିଛନ୍ତି 3 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 4 ଲକ୍ଷ, ଆଉ ଗୋଟେ ଜାଗାରେ କହିଛନ୍ତି 6 ଲକ୍ଷ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ହ୍ୱାଇଟ୍ ପେପର ଡିମାଣ୍ଡ କରୁଛି, ରାଜ୍ୟ ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କେତେ ଲୋକ ଇଭାକୁଏଟ୍ ହେଇଛନ୍ତି, କେଉଁ ସାଇକ୍ଲୋନ୍ ସେଲ୍ଟରରେ କେତେ ଲୋକଙ୍କୁ ଆଣିକି ରଖାହେଇଛି, ଡିଟେଲର ସହ ସରକାର ତାକୁ ରିଲିଜ୍ କରାନ୍ତୁ। ଦ୍ୱିତୀୟ କଥା ହେଲା, ଇଏ ଜିରୋ କ୍ୟାଜୁଆଲିଟି ଉପରେ ବି ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ, କାରଣ ଏବେ ରାଜ୍ୟ ସରକାର, ବିଜେପି ସରକାର ନିଜ ପିଠି ଥାପୁଡ଼େଇବାରେ ବହୁତ ବ୍ୟସ୍ତ ରହିଛି ଏବଂ ଜିରୋ କ୍ୟାଜୁଆଲିଟି କରିଦେଲୁ, 6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କଲୁ, ଏମିତି ନ ହଉ। ଯେମିତି ବହୁତ ଥର ବାରମ୍ବାର ବାରମ୍ବାର ଆପଣ ଗୋଟେ କଥା କହିକିରି ମିଛଟାକୁ ସତ ବୋଲି ପ୍ରମାଣିତ କରିବା ଭଳି ୟାକୁ ମଧ୍ୟ ଏଷ୍ଟାବ୍ଲିଶ ନ କରାନ୍ତୁ ସରକାର ଯେ ଏଇ ବାତ୍ୟା ଦାନାରେ ଜିରୋ କ୍ୟାଜୁଆଲିଟି ହେଇଥିଲା ବୋଲି। ବାତ୍ୟା ଦାନାରେ ଆଜି ଯାକେ 4 ଜଣ ଲୋକ ମୃତ୍ୟୁବରଣ କରିସାରିଛନ୍ତି, ଆମେ ତଥ୍ୟ ସହ ଆପଣଙ୍କ ଆଗରେ ରଖିଲୁ। ବାତ୍ୟା ଦାନାରେ କେତେ ଲୋକ ଇଭାକୁଏଟ୍ ହେଲେ, ତାର କ୍ଲାରିଟି ସରକାର ଦେଇନାହାନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଏ ହ୍ୱାଇଟ୍ ପେପର ମାଧ୍ୟମରେ ଏ ଦୁଇଟି କଥା ଲୋକଙ୍କ ଆଗରେ ରଖନ୍ତୁ। ନେକ୍ସଟ କଥା ହେଲା ଯେ ଇଏ ପୁରା ସିଷ୍ଟମରେ 15 ଦିନ ହେବ ସରକାର ଜାଣିଛନ୍ତି ଯେ ବାତ୍ୟା ଦାନା ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କେତେ ଭୟଙ୍କର ରୂପ ନେବ, ୟାକୁ ଆମ ଆଗରେ ରଖାଯାଇଥିଲା। ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ସାଇକ୍ଲୋନ୍ ସେଲ୍ଟର ସଜାଡ଼ିବା ପାଇଁକି, ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ରନ୍ଧା ଖାଦ୍ୟର ପ୍ରିପାରେସନ୍ କରିବା ପାଇଁକି, ପଞ୍ଚାୟତ ଲେଭେଲକୁ ପଇସା ଦେବା ପାଇଁକି, ଲୋକଙ୍କୁ ତାଙ୍କର ଗାଈ ଗୋରୁଙ୍କୁ ସମ୍ଭାଳିବା ପାଇଁକି ଦାନା, ଚୁନି, ଚୋକଡ଼ ଯାହା ବି ଦିଆଯାଏ ତାକୁ ଦେବା ପାଇଁକି, ନଡ଼ା ଇତ୍ୟାଦି ଦେବା ପାଇଁକି, ତା ପାଇଁ ବି ସମୟ ଥିଲା। ଏ ଶୁଖିଲା ଖାଦ୍ୟ ଡିପ୍ଲୟ କରିବା ପାଇଁକି ସମୟ ଥିଲା। ଡିଜି ଫାୟାର ସର୍ଭିସ ଯେଉଁ ଆସିକି ତାଙ୍କର ଦୋକାନ ଖୋଲେଇକି ଦେଖେଇଲେ ଯେ ଏତେ ତାଙ୍କ ପାଖରେ କ୍ୟାପାବିଲିଟି ଅଛି, ତାକୁ ମଧ୍ୟ ଡିପ୍ଲୟ କରିବାକୁ ସମୟ ଥିଲା। ଏସବୁ ଭିତରେ ବି 15 ଦିନ ସମୟ ସରକାର ପାଇକିରି ବି କ'ଣ ପାଇଁକି ଆଜି ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଅନେକ ଜାଗାରେ, ଅନେକ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାର କାରଣ କ'ଣ? ରାଜ୍ୟ ସରକାର ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରାଉଣ୍ଡରେ ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁକି ଅଛନ୍ତି, ଥିଲେ ମଧ୍ୟ ଏ ଲାଷ୍ଟ 3-4 ଦିନ ହେବ, ଆଜି ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଶଙ୍ଖ ଭବନରେ ଗୋଟେ 24/7 ହେଲ୍ପଲାଇନ୍ ଆମର ଜାରି କରାହେଇଛି। ଯୋଡ଼ିଏ ନମ୍ବର ରିଲିଜ୍ କରାହେଇଥିଲା, ଯେଉଁଥିରେ 2700 କଲ୍ସ ଆମେ ରିସିଭ୍ କରିଛୁ। ବାଲେଶ୍ୱରରେ ଆମର ଚାରିଜଣ, ଜିଲ୍ଲାର ଚାରିଜଣ ନିର୍ବାଚିତ ଜନପ୍ରତିନିଧି ଏମ୍ଏଲ୍ଏ ଏବଂ ଅନ୍ୟମାନେ, ମୁଁ ମଧ୍ୟ ସେଠି ଉପସ୍ଥିତ ଥିଲି। କେନ୍ଦ୍ରାପଡ଼ାରେ ମଧ୍ୟ ଆମର ସମସ୍ତ ନିର୍ବାଚିତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଭଦ୍ରକରେ, କଟକରେ, ଚାରିଆଡ଼େ ଆମ ଲୋକ ଅଛନ୍ତି ଗ୍ରାଉଣ୍ଡରେ। ଯାହା ଗ୍ରାଉଣ୍ଡ ରିପୋର୍ଟ ଆମ ପାଖରେ ମିଳିଛି, ଯାହା ଆମେ ଆଖିରେ ଦେଖିଛୁ, ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଅନେକ ଆଶ୍ରୟସ୍ଥଳରେ ଲୋକେ ଠିକ୍ ସମୟରେ ପହଞ୍ଚି ପାରିଲେ ନାହିଁ, କାରଣ ଲୋକଙ୍କ ପାଖରେ ଖବର ନଥିଲା ଯେ ଗୋଟେ ବାତ୍ୟା ଆସୁଛି। ମାନେ ପ୍ରଶାସନ, ଏ ସରକାର କେମିତି ପ୍ରିପାରେସନ୍ କରିଛନ୍ତି, କି ଧରଣର ପ୍ରିପାରେଟରୀ ମିଟିଂ କରିଛନ୍ତି, କାହାକୁ ନେଇକି ପ୍ରିପାରେଟରୀ ମିଟିଂ କରିଛନ୍ତି, ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବହୁତ ଲୋକଙ୍କୁ ଖବର ହିଁ ନାହିଁ ଯେ ବାତ୍ୟା ଆସୁଛି। ବହୁତ ଲୋକଙ୍କୁ ତାଙ୍କ ଘରୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇ ପାରିନାହିଁ। ବାତ୍ୟା ଚାଲିଗଲା, ଲୋକଙ୍କର ଇଭାକୁଏସନ୍ ଚାଲିଥିଲା, କଣ୍ଟିନ୍ୟୁ କରୁଥିଲା, ସେ ଶେଷ ପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ବଡ଼ କଥା, କିଛି ଜାଗାରେ ଆମେ ଖବର ବି ପାଇଲୁ ଯେ ଦଳୀୟ ଆଧାରରେ ଇଭାକୁଏସନ୍ ହେଉଛି। ଯଦି ବିଜେପିର ଲୋକ ତାଙ୍କୁ ଆଣ ଆଶ୍ରୟସ୍ଥଳୀକୁ, ଯଦି ବିଜେଡ଼ିର ଲୋକ ତାଙ୍କୁ ଆଣ ନାହିଁ, ଏଭଳି କମ୍ପ୍ଲେନ୍ ମଧ୍ୟ ଆମ କାନକୁ ଆସିଲା, ଯେଉଁଟା ବହୁତ ସାଂଘାତିକ କଥା। ଇଏ କେବେ ବି ଗ୍ରହଣୀୟ, କୌଣସି ଗଣତାନ୍ତ୍ରିକ ପଦ୍ଧତିରେ ଗ୍ରହଣୀୟ ନୁହେଁ। ଦ୍ୱିତୀୟ କଥା, ଖାଦ୍ୟ। ଆପଣମାନେ ବି ବହୁତ ଜାଗାରେ କଭର କରୁଛନ୍ତି, ମୁଁ ଦେଖୁଛି, ତାକୁ ସଂକ୍ଷିପ୍ତରେ କହୁଛି। ସକାଳୁ 24 ତାରିଖ ସକାଳୁ ଲୋକେ ଆସିବା ଆରମ୍ଭ କଲେ ସେଲ୍ଟରକୁ, କିନ୍ତୁ 24 ତାରିଖ ସକାଳେ ବହୁତ ଜାଗାରେ ଶୁଖିଲା ଖାଦ୍ୟ ନଥିଲା, ଚୁଡ଼ା ଚିନି ନଥିଲା। ନଥିବାର କାରଣ ମୁଁ ଜାଣିନାହିଁ, ବୋଧେ ସରକାର କେମିତି ପରିଚାଳନା କରୁଥିଲେ ସେ ହିଁ ନିଜେ କହିପାରିବେ। ଆମେ ଯେତେବେଳେ ଆଶ୍ରୟସ୍ଥଳୀକୁ ଗଲୁ, ଲୋକ ନଥିଲେ। ଆମେ ପଚାରିଲୁ, କାହିଁକି ଲୋକ କ'ଣ ପାଇଁ ଖାଇବାକୁ ଦେଇନ? ଯେଉଁ କିଛି ଲୋକ ଥିଲେ କହିଲେ ଖାଇବାକୁ ନାହିଁ। କାହିଁ ଖାଇବାକୁ ଦେଇନ? ନା ଲୋକ ଆସିନାହାନ୍ତି, ସେଥିପାଇଁ ଆମେ ଖାଇବାକୁ ଦେଇନୁ। ଯେତେବେଳେ ଲୋକଙ୍କୁ ପଚାରିଲୁ, ଲୋକ କହୁଛନ୍ତି ଖାଇବା ନଥିଲା, ସେଥିପାଇଁ ଆମେ ଆସିନୁ। ତେଣୁ ଏଥିରୁ ଆପଣମାନେ ଜଜ୍ କରୁଥିବେ ଯେ ସରକାର ଶୁଖିଲା ଖାଦ୍ୟ ଯୋଗାଇବାରେ ବିଫଳ ହେଲେ। ରନ୍ଧା ଖାଦ୍ୟ ମଧ୍ୟ ଦିନବେଳେ ଦିଆହେଲା, ରାତି ବେଳେ ଆଭେଲେବୁଲ୍ ହେଲା ନାହିଁ। ବେଳେବେଳେ ବାସି ଖାଦ୍ୟ ଦିନ ବେଳର ବି ରାତିରେ ଲୋକଙ୍କୁ ଦିଆହେଇଛି ଅନେକ ଜାଗାରେ। ତାର ବି ଆପଣ ମାହାଙ୍ଗାରେ, ବାରବାଟୀରେ ଆଉ ଅନେକ ଜାଗାରେ ତାର ଉଦାହରଣ ରହିଛି। ତୃତୀୟ କଥା, ବିଜୁଳି ନଥିଲା। ସ୍ୱାଭାବିକ, ବାତ୍ୟାରେ ବିଜୁଳି କଟିବ, କିନ୍ତୁ ଜେନେରେଟର, ଡିଜି ସେଟ୍ ୟାର ବ୍ୟବସ୍ଥା ବହୁତ ଆଗରୁ ଇଏ ପ୍ରୋଟୋକଲରେ ଅଛି, ସବୁ ଏସ୍ଓପିରେ ଅଛି, ବାତ୍ୟା ହେଲେ କ'ଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ କେଉଁ ବ୍ୟବସ୍ଥା କିଏ ମନିଟରିଂ କରୁଥିଲା, ସରକାର କ'ଣ ବୁଝୁଥିଲେ, ଭଗବାନ ହିଁ ଜାଣନ୍ତି। ଡିଜି ସେଟ୍ରେ ପ୍ରାୟ ଜାଗାରେ ଜେନେରେଟର, ଡିଜି ସେଟ୍ରେ ତେଲ ନଥିଲା। ଅନେକ ଜାଗାରେ ଅପରେଟର ମଧ୍ୟ ନଥିଲେ, ସେ ଚାଲୁନଥିଲା। 2 ଦିନ ଯାକ ରାତି 24 ଆଉ 25 90 ଭାଗ ଜାଗାରେ ଲୋକମାନେ ଅନ୍ଧାରରେ ରହିଛନ୍ତି, ଅନ୍ଧାରରେ ରହିଛନ୍ତି। କେବଳ ଯେଉଁଟା ପ୍ରପର ସାଇକ୍ଲୋନ୍ ସେଲ୍ଟର, ଯେଉଁଠି 24 ଘଣ୍ଟା ତାଙ୍କର ଜେନେରେଟର ବ୍ୟବସ୍ଥା ଇନବିଲ୍ଟ ରହିଛି, ସେଇଠି ସେମାନେ ଟିକେ ସୁବିଧାରେ ରହିଲେ। ନହେଲେ ପ୍ରାୟତଃ ଅନ୍ୟ ଯେଉଁ ଜାଗାମାନଙ୍କୁ ସେଲ୍ଟର କରାହେଇଥିଲା, ସେଇଠି ଲୋକେ ଅନ୍ଧାରରେ 2 ରାତି କଣ୍ଟିନ୍ୟୁଅସ୍ ରହିଲେ। ଗାଈ, ଛେଳି ଏମାନଙ୍କ ପାଇଁ ଖାଦ୍ୟର କୌଣସି ବ୍ୟବସ୍ଥା ହେଇନଥିଲା। ଆଜି ଯାକେ ବି ପହଞ୍ଚି ନାହିଁ। ଚୁନି ଚୋକଡ଼ କେଉଁଠି ବି ଗାଈମାନଙ୍କର ଦାନା ପହଞ୍ଚି ନାହିଁ, ଏବେ ଯାକେ ବି ପହଞ୍ଚି ନାହିଁ। ପିଇବା ପାଣିର ସମସ୍ୟା ଅନେକ ଜାଗାରେ ଦେଖିବାକୁ ମିଳିଲା। ପାଇଖାନାରେ ରନିଂ ୱାଟର ନଥିଲା। ଗୋଟେ ଜାଗାରୁ ଆପଣ ଆଉ ଗୋଟେ ଜାଗାକୁ ତାକୁ ବୋହିକି ନେବେ, ଏଭଳି ଅବ୍ୟବସ୍ଥା ମଧ୍ୟ ମିଳିଲା। ସବୁଠୁ ବଡ଼ ଏଇ ବାତ୍ୟା ଭିତରେ ସବୁଠୁ ସହାୟକ ଯଦି କିଛି ହେଇଥାଏ, ମୁଁ କହିବି ଯେ 5T schools, ଯେଉଁ 5T ସ୍କୁଲ୍ସର ଏତେ ସୁନ୍ଦର ବ୍ୟବସ୍ଥା, ଯଦିଓ ମୁଁ ଜାଣିନି ତାକୁ ମାନେ ସାଇକ୍ଲୋନ୍ ସେଲ୍ଟର ସରକାର ଡେଜିଗ୍ନେଟ୍ କରିଥିଲେ କି ନାହିଁ, କି ଲାଷ୍ଟ ମିନିଟ୍ରେ ତାର ଭିତ୍ତିଭୂମି ଦେଖିକି ତାକୁ ଡେଜିଗ୍ନେଟ୍ କରିଥିବେ, କିନ୍ତୁ ଯେଉଁମାନେ 5T ସ୍କୁଲ୍ସରେ ରହୁଥିଲେ, ଯେଉଁମାନେ ବିଧିବଦ୍ଧ ମଲ୍ଟିପର୍ପସ୍ ସାଇକ୍ଲୋନ୍ ସେଲ୍ଟରରେ ରହୁଥିଲେ, ତାଙ୍କର ରହିବାର ବ୍ୟବସ୍ଥା ଠିକ୍ ଥିଲା। କିନ୍ତୁ ଅନ୍ୟ ଜାଗାରେ ବାଥରୁମ୍ରେ ପାଣି ଆଭେଲେବଲ୍ ରହୁନଥିଲା, ପିଇବା ପାଣି ମିଳୁନଥିଲା। ଗୋଟେ ଜାଗା ଆମେ ଯାଇଥିଲୁ, ନୀଳଗିରିର ଅଯୋଧ୍ୟାର ବାଡ଼ିଆ ଗାଁ, ଅଯୋଧ୍ୟା ପଞ୍ଚାୟତର, ଯେଉଁଠି ସାଇକ୍ଲୋନ୍ ସେଲ୍ଟର ଯେହେତୁ ଖରାପ ହେଇଯାଇଥିଲା, କିନ୍ତୁ 15 ଦିନ କାଳ ସରକାରଙ୍କ ପାଖରେ ଖବର ଥିଲା। ସରକାର କିନ୍ତୁ ସେ ସାଇକ୍ଲୋନ୍ ସେଲ୍ଟରକୁ ସଜାଡ଼ିଲେ ନାହିଁ। ଲୋକେ ଆସିକି ରହିଲେ ଆଙ୍ଗନବାଡ଼ି କେନ୍ଦ୍ରରେ। ସାଇକ୍ଲୋନ୍ ସେଲ୍ଟର କଡ଼ରେ ଗୋଟେ ଆଙ୍ଗନବାଡ଼ି କେନ୍ଦ୍ର, ଯେଉଁଠି ଗୋଟିଏ ରୁମ୍, ସେଠି ଆଉ କିଛି ନାହିଁ। ସେଇ ଜାଗାରେ ଲୋକେ ଆସିକିରି 50 ଜଣ ରହିକି ବିଲକୁ ଶୌଚ ହେବା ପାଇଁ ମହିଳାମାନେ ବିଲକୁ ଗଲେ। ଏଭଳି ଅବସ୍ଥାରେ ମଧ୍ୟ ଥିଲେ। ତାକୁ କେହି ମନିଟରିଂ କରୁନଥିଲେ। ବାଇ ଦ we, ଆମେ ପହଞ୍ଚିକି ପ୍ରଶାସନକୁ ଫୋନ୍ କରିକି ସେଠି ସୁବିଧା ପାଇଁକି ପଚାରିଲୁ। ମନ୍ତ୍ରୀମାନେ, ଇଏ ତ ରହିଲା ସାଇକ୍ଲୋନ୍ ସେଲ୍ଟର କଥା, ମନ୍ତ୍ରୀମାନେ ବିଭିନ୍ନ ଜାଗା ବୁଲିବାର ଫଟୋ ଆମେ ଗଣମାଧ୍ୟମରେ ଭରପୁର ଦେଖିଲୁ। ମନ୍ତ୍ରୀମାନେ ୱାହ ୱାହ ନେବାର। ଆମେ ଯାଇକି କେନ୍ଦ୍ରାପଡ଼ାରେ ରିଭ୍ୟୁ କରୁଛୁ, ବାଲେଶ୍ୱରରେ ରିଭ୍ୟୁ କରୁଛୁ। ରାଜ୍ୟର ବିଜେପି ସରକାରର ମନ୍ତ୍ରୀମାନେ ରିଭ୍ୟୁ ମିଟିଂ, ମୋ ମତରେ ରିଭ୍ୟୁ ମିଟିଂ କଲେ ନାହିଁ। ଯଦି ଦଳୀୟ କର୍ମୀଙ୍କୁ ନେଇକି ରିଭ୍ୟୁ ମିଟିଂକୁ ରିଭ୍ୟୁ ମିଟିଂ ବୋଲି ଗଣାଯିବ, ତାହେଲେ ସେ ସେଟା କରିଛନ୍ତି। କିନ୍ତୁ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ସେ ମିଟିଂକୁ ଡକାଯାଇ ନଥିଲା। ବାଲେଶ୍ୱରରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯାଇଥିଲେ। ସେଠି ସିଏ ଭୋଗରାଇରେ ଆମର ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ମାଇନସ୍ କରିକି ସେଠି ମିଟିଂ କଲେ ତାଙ୍କ କର୍ମୀମାନଙ୍କ ସହ। ତାପରେ ରାତିରେ ତାଙ୍କ କର୍ମୀମାନଙ୍କ ସହ ଗୋଟେ ହୋଟେଲରେ ଯାଇକି ଭୋଜି ଭାତ କରିକି ସେ ଖାଇଛନ୍ତି। ଏ ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେଣୁ ସିଏ ଲୋକଙ୍କ କଥା କେତେ ବୁଝିଲେ, ଏଥିରୁ ଆପଣ ଜାଣିପାରୁଥିବେ। ଭୋଗରାଇରେ କେବଳ ନୁହେଁ, ଅନେକ ଜାଗାରେ ତୃଣମୂଳ ସ୍ତରରେ PRI, ଯେଉଁ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଜନପ୍ରତିନିଧିମାନେ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନେ 80, 75, 80, 90 ଭାଗ ବିଜୁ ଜନତା ଦଳର ଅଛନ୍ତି। ତାଙ୍କୁ ନ ଡାକିକିରି ରିଭ୍ୟୁ ମିଟିଂରେ ଇଏ ମନ୍ତ୍ରୀ କାହାକୁ ନେଇକି ରିଭ୍ୟୁ ମିଟିଂ କରୁଥିଲେ, ତାର ମଧ୍ୟ ସ୍ପଷ୍ଟୀକରଣ ସେ ଦିଅନ୍ତୁ। ସମାନ ଜିନିଷ ଆମେ କେନ୍ଦ୍ରାପଡ଼ାରେ ଦେଖିବାକୁ ପାଉଛୁ। କେନ୍ଦ୍ରାପଡ଼ାରେ ମାନ୍ୟବର ମନ୍ତ୍ରୀ ରିଭ୍ୟୁ ମିଟିଂ କରୁଛନ୍ତି, ଏଇଠି ବସିଛନ୍ତି, ପାଖରେ ବସିଛନ୍ତି ବିଜେପିର MLA ଜଣିଏ ଗୋଟିଏ। କେନ୍ଦ୍ରାପଡ଼ାରେ ଜଣେ ବିଜେପି MLA ଜିତିଛନ୍ତି, ତେଣୁ ସିଏ ମନ୍ତ୍ରୀଙ୍କ କଡ଼ରେ ବସିଛନ୍ତି। ବାକି ବିଜୁ ଜନତା ଦଳର ଆଉ ଯେଉଁ 5 ଜଣ ଅଛନ୍ତି ବିଧାୟକ, ତାଙ୍କୁ ସେଠିକି ଡକାଯାଇନଥିଲା। ପ୍ରତିବାଦ କଲା ପରେ ବି ତାଙ୍କୁ ଡକାଗଲା ନାହିଁ। ତ ଏଭଳି ଯିଏ ସରକାର ନିଜକୁ ଲୋକଙ୍କ ସରକାର କହୁଛି, ସେ ସରକାର ଯଦି ଦଳୀୟ ଆଧାରରେ ସମୀକ୍ଷା କରିବେ, ଦଳୀୟ ଆଧାରରେ ପ୍ରସ୍ତୁତି ବୈଠକ କରିବେ, ଇଏ ଦଳୀୟ ଆଧାରରେ ବି ବୋଧେ ରିଲିଫ ବାଣ୍ଟୁଥିବେ, ଦଳୀୟ ଆଧାରରେ ଇଏ ବିପର୍ଯ୍ୟୟ ପରିଚାଳନା କରୁଥିବେ। ତେଣୁ ଇଏ 4.5 କୋଟି ଓଡ଼ିଆଙ୍କର ସରକାର ବୋଲି ନିଜକୁ କହିବାର ତାଙ୍କର ଅଧିକାର ନାହିଁ ବୋଲି ଆମେ ସିଧା ସିଧା କହିବୁ। ତ ଇଏ ଆଉ ଗୋଟେ ଘଟଣା ବି ଆସିଛି, ଯେଉଁଠି ମାହାଙ୍ଗାର ବିଧାୟକ ମଧ୍ୟ ରିଭ୍ୟୁ ମିଟିଂ ନେଇଛନ୍ତି, ଲାଇନ୍ ଡିପାର୍ଟମେଣ୍ଟର ସବୁ ଅଫିସରମାନଙ୍କୁ ଡାକିଛନ୍ତି, କିନ୍ତୁ ସେ ବୈଠକରେ କେବଳ ଦଳୀୟ କର୍ମୀ ହିଁ ତାଙ୍କର ଥିଲେ, ମାନେ ତାଙ୍କ ସହିତ ଯେଉଁ କର୍ମୀମାନେ ଥିଲେ ସେମାନେ ହିଁ ଥିଲେ। କୌଣସି ନିର୍ବାଚିତ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ରିପ୍ରେଜେଣ୍ଟେଟିଭ ନଥିଲେ ସେଠି। ସରପଞ୍ଚ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ୱାର୍ଡ଼ ମେମ୍ବର ମାନେ ନାହାନ୍ତି, କେହି ନାହାନ୍ତି। ଗୋଟେ ବଡ଼ କଥା, ନବୀନ ବାବୁଙ୍କର ସମୟରେ ଇଏ ଯେଉଁ ରୋବଷ୍ଟ ବିପର୍ଯ୍ୟୟ ପରିଚାଳନା ସିଷ୍ଟମ, ସେଥିରେ ଗୋଟେ ସାଇକ୍ଲୋନ୍ ସେଲ୍ଟର ସହ ଗୋଟେ ମକ୍ ଡ୍ରିଲ୍ର ବ୍ୟବସ୍ଥା ମଧ୍ୟ କରାହେଉଥିଲା। ଅନେକ ଲୋକଙ୍କୁ ପ୍ରତ୍ୟେକ ଗାଁରେ ସାଇକ୍ଲୋନ୍ ସେଲ୍ଟର ପାଖରେ ମକ୍ ଡ୍ରିଲ୍ର ଟ୍ରେନିଂ ମଧ୍ୟ ଦିଆହେଇଥିଲା। ଏଥରକ ଯେଉଁମାନେ ମକ୍ ଡ୍ରିଲ୍ର ଟ୍ରେନିଂ ବିଗତ ବର୍ଷ ଭିତରେ ନେଇଛନ୍ତି, ତାଙ୍କୁ ଏଇ ବାତ୍ୟାରେ ଏନଗେଜ୍ କରାଗଲା ନାହିଁ। ମାନେ ସେମାନେ ତାଙ୍କର ସ୍କିଲ୍ ସେଟ୍ ଧରିକି ବସିଛନ୍ତି। ବାତ୍ୟାରେ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରାଯିବ, କେମିତି ସହାୟତା ଦିଆଯିବ, ତାଙ୍କୁ କୌଣସି ପ୍ରକାରର ବ୍ୟବହାର କରାଗଲା ନାହିଁ। ମୋତେ ଲାଗୁଛି ଯେ ରାଜ୍ୟ ସରକାର ଆଜିକା ଦିନରେ ଜାଣନ୍ତିନି ଯେ ମକ୍ ଡ୍ରିଲ୍ ବି ହୁଏ, ଇଭାକୁଏସନ୍ ୱେଲ୍ ଇନ୍ ଆଡ଼ଭାନ୍ସ ହୁଏ, ଲୋକଙ୍କ ପାଖରେ ଖବର ପହଞ୍ଚାଯାଏ। ତେଣୁ ଏଇ ଯେଉଁ SOP ନବୀନ ବାବୁ ତିଆରି କରିକି ଯାଇଛନ୍ତି ବିପର୍ଯ୍ୟୟ ପରିଚାଳନାର, ମୁଁ ତ ଅନୁରୋଧ କରିବି, ଆଜିକା ଦିନରେ ଯେ ରାଜ୍ୟ ସରକାର ବିଜେପିର ଅଛନ୍ତି, ସେମାନେ ଦୟାକରି ସେ ନବୀନ ବାବୁଙ୍କ SOP ଟିକୁ ଆଗ ଖୋଲିକି ପଢ଼ନ୍ତୁ। ଆଗ SOPଟା ଖୋଲିକି ପଢ଼ନ୍ତୁ, କେମିତି ବିପର୍ଯ୍ୟୟ ପରିଚାଳନା ହୁଏ। ଆଉ ସବୁ ବ୍ୟବସ୍ଥା ରଖାହେଇଛି, ସବୁ ବ୍ୟବସ୍ଥାକୁ ୟୁଜ୍ ମଧ୍ୟ କରନ୍ତୁ। ବିଜେଡି ସରକାର କରିଥିଲା, ତାଙ୍କ ଜିନିଷରେ ଆମେ ହାତ ମାରିବୁନୁ, ଏଭଳିଆ କହିକି ଓଡ଼ିଶାବାସୀଙ୍କୁ ହତାଦର ନ କରନ୍ତୁ। ଓଡ଼ିଶାବାସୀ ଗୁଡ୍ ଗଭର୍ଣ୍ଣାନ୍ସର ହକଦାର। ଆମେ ଚାହୁଁଛୁ ବେଷ୍ଟ ଗଭର୍ଣ୍ଣାନ୍ସ ଆମକୁ ମିଳୁ। ସରକାର ଆଜି କାଲି ବିଜେଡ଼ିର ଥିଲା, ଆଜି ବିଜେପିର ଥାଇପାରେ, କିନ୍ତୁ ଗଭର୍ଣ୍ଣାନ୍ସ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଠି ଆପଣ 4.5 କୋଟି ଲୋକଙ୍କର ପ୍ରତିନିଧି ହିସାବରେ ଶାସନ ଗାଦିରେ ବସିଛନ୍ତି ଏବଂ ସମସ୍ତଙ୍କୁ ଉତ୍ତମ ଧରଣର ବେଷ୍ଟ କ୍ୱାଲିଟି ସହାୟତା ଯୋଗାଇ ଦେବା ହେଉଛି ଆପଣଙ୍କର ଦାୟିତ୍ୱ। ବଡ଼ ବାତ୍ୟା ଆସିଲା, ଆମେ ବାତ୍ୟାକୁ ଟାଳିଦେଲୁ, ଆମେ ଜିରୋ କ୍ୟାଜୁଆଲିଟି କଲୁ, ଆମେ ଇଭାକୁଏସନ୍ କରିଦେଲୁ 6 ଲକ୍ଷ ଲୋକ। ଇଏ ମିଥ୍ୟାରୁ ନିବୃତ୍ତ ରହିକିରି ରାଜ୍ୟ ସରକାର ହ୍ୱାଇଟ୍ ପେପର ଜାରି କରନ୍ତୁ। ପ୍ରକୃତରେ ବାତ୍ୟାରେ କ'ଣ କ'ଣ ହେଲା, କେତେ ଲୋକଙ୍କୁ ଇଭାକୁଏଟ୍ କଲ, କେଉଁ କେଉଁ ସେଲ୍ଟରରେ ରଖିଲ, କେଉଁ ସେଲ୍ଟରରେ କେତେ ଲୋକ ରହିଲେ, କେତେ ଲୋକ ମୃତ୍ୟୁବରଣ କଲେ ଏବଂ କେଉଁଠି ତ୍ରୁଟି ରହିଲା, କାହିଁକି SOP follow ହେଇନଥିଲା। ଏଇ ଯେଉଁ ଘଟଣା ଗୁଡ଼ା ଆମେ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛୁ, ସେଇ ଘଟଣା ଗୁଡ଼ାକ କାହିଁକି କଗ୍ନିଜାନ୍ସକୁ ନିଆଯାଇ ନଥିଲା? ଯଦି ବାତ୍ୟାର ପବନ 80-90 କିଲୋମିଟର ପର ଆୱାର ବେଗରେ ଆସୁଛି, ରାଜ୍ୟବାସୀଙ୍କୁ କାହିଁକି ଭ୍ରମିତ କରାଗଲା? କାହିଁକି ସତ୍ୟ କୁହାଗଲା ନାହିଁ? 150-200 କିଲୋମିଟର ପର ଆୱାର ସ୍ପିଡ଼ରେ ଯେଉଁଭଳି ଭାବରେ ରହିବା କଥା ଇଭାକୁଏସନ୍, ସେଭଳି ଏଇଠି କାହିଁକି ଗୋଟେ ଡ୍ରାମା ରଚାଗଲା ଯେ ନବୀନ ବାବୁ ଯାହା କରୁଥିଲେ ଆମେ ସମାନ ଜିନିଷ ତମ ଆଗରେ କରିକି ଦେଖେଇଲୁ? ଇଏ ଡ୍ରାମା କହି ବିଲକୁଲ ଅତ୍ୟୁକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ସରକାର ଆମ ଆଗରେ ଗୋଟେ କାହାଣୀ ରଚିଛନ୍ତି, ଗୋଟେ ଡ୍ରାମା ରଚିଛନ୍ତି ନିଜର ପାରିବା ପଣିଆ ଦେଖେଇବା ପାଇଁ। କିନ୍ତୁ ପାରିବା ପଣିଆ ଯେତେବେଳେ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ହେଇଥାଏ, ତାହେଲେ ଆପଣ ଆଣ୍ଠୁ ମାଡ଼ିକି ମୁହଁ ମାଡ଼ିକି ପଡ଼ିବେ, ଯେଉଁଟା ଆଜି ହେଇଛି। ଆପଣଙ୍କର ବିଫଳତା ପ୍ରତ୍ୟେକ ଆମେ ନୁହେଁ, ଲୋକେ ଚାରିଆଡ଼େ କହିଲେଣି, ଲୋକେ ଗପିଲେଣି, ଲୋକେ ନବୀନ ବାବୁଙ୍କୁ ଖୋଜିଲେଣି। ନବୀନ ବାବୁ ଥିଲେ ଆମକୁ ଖାଇବା ମିଳୁଥିଲା, ଆମକୁ ବିଜୁଳି ମିଳୁଥିଲା, ପାଇଖାନା ମିଳୁଥିଲା, ସବୁ ସୁବିଧା ହେଉଥିଲା। ଏଠି ନାହିଁ। କାହିଁକି ନାହିଁ? ରାଜ୍ୟ ସରକାର ତାର ତର୍ଜମା କରନ୍ତୁ ଏବଂ ଯେଉଁ ହ୍ୱାଇଟ୍ ପେପର କଥା ବିଜୁ ଜନତା ଦଳ ଆଜି କହିଲା, ସେ ହ୍ୱାଇଟ୍ ପେପର ଲୋକଙ୍କ ଆଗରେ ରଖନ୍ତୁ। ଧନ୍ୟବାଦ।
ଚାରି ଜଣଙ୍କର କାଜୁଆଲିଟି କେସ୍ କହୁଛନ୍ତି ଯେ କୋଉ କୋଉ ତାରିଖରେ ହେଇଛି?
ହଁ, ମୁଁ କହୁଛି କେଉଁ କେଉଁ ତାରିଖ। ସବୁ 24 ପରେ ହିଁ ହେଇଛି। ଗୋଟେ ଡାଙ୍ଗମାଳ ଜିପିରେ ହେଇଛି, ଆଉ ଦୁଇଟା, ଗୋଟେ ମଧୁପୁର, ସବୁ ସେଇ ରାଜନଗର, ଗୋଟେ ମଧୁପୁର ଆଉ ଗୋଟେ କିଆଯୋଡ଼ି, ହଁ, ଆଉ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ କେଉଁଝରରେ ତାମ୍ପଲାରେ, ଚାରୋଟି। ଏଇଟା ଆଜ୍ଞା 24, 25, ଏଇ 2 ଦିନ ଭିତରେ।
ରାଜ୍ୟ ସରକାର ଯୋଉ ବଢ଼େଇ ଚଢ଼େଇକି ବାତ୍ୟାଟିକୁ ଦେଖେଇଲେ, ତା ଦେହରେ କିଛି ଦୁର୍ନୀତିର ଗନ୍ଧ ବାହାରୁଛନ୍ତି କି ଯେ ପଇସା କିଛି?
ଦେଖନ୍ତୁ, ଶୁଣନ୍ତୁ, ଗୋଟେ ଆପଣଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ବହି ଲେଖିଛନ୍ତି P Sainath, "Everybody Loves a Good Drought" ହେଲା "Everybody Loves a Disaster"। ମାନେ ସରକାର ଯଦି 6 ଲକ୍ଷ ଲୋକ ଇଭାକୁଏଟ୍ କଲେ ବୋଲି କହିଲେ, ତାହେଲେ ଇଭାକୁଏସନରେ ବି ପଇସା ଖର୍ଚ୍ଚ ହେଉଛି। ଯଦି 6 ଲକ୍ଷ ଲୋକଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ବିଜୁଳି, ପାଣି, ପାଇଖାନାର ସୁବିଧା କରିଦେଲେ, ସେଥିରେ ବି ପଇସା ଖର୍ଚ୍ଚ ହେଉଛି। ଏଥିରେ ସେଇଥିପାଇଁ ତ ଆମେ ହ୍ୱାଇଟ୍ ପେପର ମାଗୁଛୁ। 6 ଲକ୍ଷ କଲ କି 2 ଲକ୍ଷ କଲ, ତାକୁ ତ ଲୋକଙ୍କ ଆଗରେ ସ୍ପଷ୍ଟୀକରଣ ଦିଅ। କାରଣ ଅଲ୍ଟିମେଟଲି ଏ ସବୁ ଜିନିଷ paid from tax payers' money, state ଏକ୍ସଚେକରରୁ payment ହେଉଛି। ଆମେମାନେ ପଇସା ଦେଉଛୁ, ମୁଁ ଦେଉଛି, ଆପଣ ଦେଉଛନ୍ତି, ଆମର ପଚାରିବାର ଅଧିକାର ରହିଛି। ସରକାର ପ୍ରକୃତରେ କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, କେତେ ଖର୍ଚ୍ଚ ହେଇଛି, ୟାର ସ୍ପଷ୍ଟୀକରଣ ଦିଅନ୍ତୁ। ଆମେ ଛାଡ଼ିବୁନୁ ବିଲକୁଲ ସରକାରଙ୍କୁ। ଭାବନ୍ତୁନି ଯେ ଏମିତି 6 ଲକ୍ଷ 8 ଲକ୍ଷ କହିକି ଖସି ଯାଇପାରିବେ। ମୁଁ ଆପଣଙ୍କୁ ତଥ୍ୟ ଦେଲି, ବାତ୍ୟା ୟାସ୍ ବେଳେ 2021 ମସିହାରେ 185 କିଲୋମିଟର ପର ଆୱାର ବେଗରେ ପବନ ବହିଥିଲା। ତାର ଆକଳନ ବି ଆଗରୁ ଥିଲା। ସେତେବେଳେ 10 ଲକ୍ଷ ଲୋକ ଇଭାକୁଏଟ୍ ହେଇଥିଲେ। ଏଇଠି ଏଇଥରକ ନିଜେ ଯାହା IMD ସୋର୍ସରୁ ଆସୁଛି, 70, 80, 90 ଭିତରେ ହେଇଛି, 100 ଭିତରେ ହେଇଛି। ସିଏ ବି କହୁଛନ୍ତି ଯେ ଆପଣମାନେ ହିଁ ନିଜେ କଭର କରୁଛନ୍ତି, ଏତେ କ୍ଷୟକ୍ଷତି ହେଇନାହିଁ। ତେଣୁ ସେଇ ଅନୁସାରେ ଇଭାକୁଏସନ୍ କେତେ ହେବା କଥା, କେତେ ହେଇଛନ୍ତି, ସରକାରଙ୍କ ପାଖରେ ସବୁ ତଥ୍ୟ ଥିବ। ପ୍ରତି ସେଲ୍ଟରରେ 5 ଜଣ ରହିଲେ କି 50 ଜଣ ରହିଲେ, ଏ ଖବର ତ ସରକାରଙ୍କ ପାଖରେ ଥିବ ନା। ସରକାର ଖବର କଲେକ୍ଟ କରିକି ଆମ ଆଗରେ ରଖନ୍ତୁ।
ମ୍ୟାଡ଼ାମ, ଆପଣ ଯଦି ବେଷ୍ଟ ମଡେଲ, ତାହେଲେ ତିତ୍ଲିରେ କାହିଁକି 70 ଲୋକ ମରିଗଲେ, ଅମ୍ଫାନରେ 23 ଲୋକ ମରିଗଲେ?
ଦେଖନ୍ତୁ, ବେଷ୍ଟ ମଡେଲ ନବୀନ ବାବୁ, ଏଥିରେ କୌଣସି ଦୁଇମତ ନାହିଁ। ମୁଁ ଓଡ଼ିଶା ବିଷୟରେ ଆପଣଙ୍କୁ ଯେଉଁ ତଥ୍ୟ ରଖିଲି, ଓଡ଼ିଶାରେ 2000 ମସିହା ପୂର୍ବରୁ କ'ଣ ସ୍ଥିତି ଥିଲା? ସାଇକ୍ଲୋନ୍ ସେଲ୍ଟର ମାତ୍ର 23ଟି ଥିଲା, ସିଏ ପୁଣି ଡିସଫଙ୍କସନାଲ, କାର୍ଯ୍ୟକ୍ଷମ ନଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଚାର୍ଜ ହ୍ୟାଣ୍ଡଓଭର କଲା ବେଳକୁ ଏଠି 900ରୁ ଉର୍ଦ୍ଧ୍ୱ ଅତ୍ୟାଧୁନିକ ସାଇକ୍ଲୋନ୍ ସେଲ୍ଟର କରିକି ଗଲେ। ଏଇଟା ନିଶ୍ଚିତ ଭାବରେ ଗୋଟେ ବିଶ୍ୱବିଖ୍ୟାତ ୱାର୍ଲଡ ମଡେଲ, ଏଥିରେ କାହାର କିଛି ଡାଉଟ୍ ରହିବା କଥା ନୁହେଁ ମନରେ। ଓଡ୍ରାଫ୍ ୟୁନିଟ୍ 20ଟି, ଯେଉଁଟା କେବଳ ରାଜ୍ୟ ନୁହେଁ, ଅନ୍ୟ ଜାଗାରେ ବି ଲୋକଙ୍କର ସହାୟତାରେ ଲାଗୁଛନ୍ତି। ଅର୍ଲି ୱାର୍ଣ୍ଣିଂ ଡିଟେକ୍ସନ୍ ସିଷ୍ଟମ୍, ଏଗୁଡ଼ା ସବୁ ହାଇ ଏଣ୍ଡ ଟେକ୍ନୋଲୋଜି ଆଉ latest technology, cutting edge technology କରାହେଇଛି। ଏଇ ଟେକ୍ନୋଲୋଜିକୁ ବ୍ୟବହାର କରିବାର ଅଛି। ଆମେ ଗତ ସାଇକ୍ଲୋନ୍ର ଏଠି ସମୀକ୍ଷା କରୁନେ, ଆମେ ଆଜିକା ଦିନରେ ରାଜ୍ୟ ସରକାରଙ୍କର ଯାହା କହୁଛନ୍ତି ଆଉ ବାସ୍ତବିକ କ'ଣ ମୁଁ କହିପାରୁଛି ଏଇଥିପାଇଁ କି ମୁଁ ଗ୍ରାଉଣ୍ଡରେ ଥିଲି। ମୁଁ ଏକୁଟିଆ ନୁହେଁ, ମୋ ସହିତ ଲକ୍ଷ ଲକ୍ଷ ବିଜୁ ଜନତା ଦଳର କର୍ମୀ ଗ୍ରାଉଣ୍ଡରେ ଆଜି ବି ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି। ଯେଉଁଠି ସରକାର ଖାଦ୍ୟ ଯୋଗାଇ ପାରିନାହାନ୍ତି, ସେଇଠି ଆମ ଲୋକ ଯୋଗାଉଛନ୍ତି। ଗତକାଲି ଆପଣ ବାଲେଶ୍ୱର ବାରବାଟୀରେ ଦେଖିଛନ୍ତି ଯେ ମ୍ୟୁନିସିପାଲିଟି ତରଫରୁ, ଅନ୍ୟ ସରକାରଙ୍କ ତରଫରୁ ଯୋଗା ଯାଇଥିଲା ଯେଉଁ ଖାଦ୍ୟ, ବାସି ଖାଦ୍ୟ, ତା ବଦଳରେ ଆମର ଯିଏ କାଉନସିଲର ସେଠି, ସିଏ ନିଜେ ତାଙ୍କ ହାତରୁ ଚୁଡ଼ା ଆଉ ମିକ୍ସଚର ଲୋକଙ୍କୁ ଯୋଗାଇ ଦେଇଛନ୍ତି। ତେଣୁ ଆମ ଲୋକ ଅଛନ୍ତି ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳର ଲୋକମାନେ ଅଛନ୍ତି ସବୁ ପ୍ରକାର ସହାୟତା କରିବା ପାଇଁକି। ଆଉ ନବୀନ ବାବୁଙ୍କ ମଡେଲ ଅଲୱେଜ୍ ଜିରୋ କ୍ୟାଜୁଆଲିଟି। ଏଇଠି ଜିରୋ କ୍ୟାଜୁଆଲିଟି ତ ହେଇନାହିଁ, ଏତିକି ସ୍ପଷ୍ଟ ହେଇଗଲା। ଏବଂ ଇଭାକୁଏସନ୍ ଉପରେ ବି ଯେଉଁ ତଥ୍ୟ ଆମେ ମାଗିଛୁ, ତାକୁ ରାଜ୍ୟ ସରକାର ରଖନ୍ତୁ।
ଆପଣ ଗୋଟେ ପ୍ରଶ୍ନ କରୁଛି, ଆପଣ
କ'ଣ କହିଲେ, ଶୁଭିଲାନି। ଦେଖନ୍ତୁ, ବାତ୍ୟା ମୁକାବିଲା କରିବାରେ ଏଇଟା ବାତ୍ୟା ଆଗ କେଉଁ ଗ୍ରେଡର ବାତ୍ୟା, ଲେଟସ୍ ଇଭାଲୁଏଟ୍। ଆଉ ସରକାର ଯେଉଁ ହାଇପ୍ କରୁଥିଲେ, ସେଇ ହାଇପ୍ ତୁଳନାରେ ନିଶ୍ଚିତ ଭାବରେ ସରକାର ବିଫଳ ବୋଲି ଆମେ କହିବୁ। ଯଦି ଆଶ୍ରୟସ୍ଥଳକୁ ଯାଇଥିବା ଲୋକଙ୍କର ହିସାବ ଆପଣ ଦେଇପାରୁନାହାନ୍ତି, ତାଙ୍କୁ ଆପଣ ଶୁଖିଲା ଖାଦ୍ୟ ଦେଇପାରୁନାହାନ୍ତି, ଠିକ୍ ସମୟରେ ରନ୍ଧା ଖାଦ୍ୟ ଦେଇପାରୁନାହାନ୍ତି, ପିଇବା ପାଣି ଯୋଗାଇ ପାରୁନାହାନ୍ତି, ବିଜୁଳି ନାହିଁ, ଦି ଦି ରାତି ସ୍ତ୍ରୀ ଲୋକମାନେ ଛୁଆଙ୍କୁ ନେଇକି ରାତିରେ ଅନ୍ଧାରରେ ଶୋଇଛନ୍ତି, ଅନେକ ପ୍ରକାରର ଅସୁବିଧା ହେଇଛି। ମୁଁ ଏଇଠି କହୁଥିଲି ଯେ କେମିତି ଯେଉଁ ସାଇକ୍ଲୋନ୍ ସେଲ୍ଟର କାମ କରୁନି, ତାକୁ ବି ସରକାର ରେଡ଼ି କରିପାରିଲେ ନାହିଁ ଠିକ୍ ସମୟରେ। ବାତ୍ୟା ସରିଗଲାଣି, ଆଜି ଯାକେ ବି ଇଭାକୁଏସନ୍ କିଛି ଜାଗାରେ ଚାଲିଛି। ଏଇଟା ବିଫଳତା ନୁହଁ ତ ଆଉ କେଉଁଟା ବିଫଳତା?